ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ମହର୍ଷି ପରାଶର ବୈଦିକ ଟ୍ରଷ୍ଟରେ। ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2021 କିପରି ରହିବ ଏବଂ ତା ସହିତ ଆମେ ଆଲୋଚନା ମଧ୍ୟ କରିବା ତାଙ୍କର ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, ବୈବାହିକ ଜୀବନ, ଶିକ୍ଷା ଏବଂ ତାଙ୍କର ସମୃଦ୍ଧି ଏବଂ ଆୟ, ଏବଂ ଶେଷରେ ଜାଣିବା ତାଙ୍କ ପାଇଁ କ'ଣ ଉପାୟ ରହିଛି, ରିମେଡ଼ିଜ୍ କ'ଣ ରହିଛି ଏ ବର୍ଷ ତାଙ୍କର ଆହୁରି ଶୁଭଫଳ ପାଇବା ପାଇଁ। ଏବଂ ମକର ରାଶି ବା କ୍ୟାପ୍ରିକନ୍ ସାଇନ୍ର ଜାଣିବା ବର୍ଷ 2021 କିପରି ରହିବ। ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ବର୍ଷର ଆରମ୍ଭରେ ବର୍ଷର ସ୍ୱାମୀ ଆପଣଙ୍କ କୁଣ୍ଡଳୀରେ ରାଶିର ସ୍ୱାମୀ ହେଉଛନ୍ତି ନିଜେ ଶନି ଭଗବାନ। ଶନି ଭଗବାନ ଆପଣଙ୍କର ଲଗ୍ନରେ ବିରାଜମାନ କରୁଛନ୍ତି ଏବଂ ଲଗ୍ନ ସ୍ଥାନରେ ଚାରୋଟି ଗ୍ରହଙ୍କର ସମ୍ବନ୍ଧ ରହୁଛି, ସୂର୍ଯ୍ୟ, ବୁଧ, ଶନି ଏବଂ ତତ୍ସହିତ 28 ଜାନୁଆରୀରୁ ଶୁକ୍ରଙ୍କର ସ୍ଥିତି ମଧ୍ୟ ଆପଣଙ୍କର ଲଗ୍ନ ସ୍ଥାନକୁ ଆସୁଅଛି। ଏ ଚାରୋଟି ଗ୍ରହଙ୍କର ସଞ୍ଚାର ଲଗ୍ନରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ସୃଷ୍ଟି କରୁଛି। ଏଥିପାଇଁ ଆପଣଙ୍କୁ ଏ ବର୍ଷଟି ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ, ଅନେକ ମାତ୍ରାରେ ଆପଣ ଆନନ୍ଦ ଲାଭ କରିବେ ଏବଂ ଏ ବର୍ଷଟିରେ ଆପଣ ଭାବିଥିବା କାର୍ଯ୍ୟ ତାହା ମଧ୍ୟ ଆପଣଙ୍କର ପରିପୂର୍ଣ୍ଣ ହେବ। କିନ୍ତୁ ଚନ୍ଦ୍ର ରାଶିଙ୍କ ଉପରେ ଯେତେବେଳେ ଶନିଙ୍କର ସଞ୍ଚାର ହୋଇଥାଏ, ତାହାକୁ ଆମେ ଶନି ସାଢ଼େ ସାତି ବୋଲି କହିଥାଉ, ଯାହାକି ଆପଣଙ୍କର ଦ୍ୱିତୀୟ ଚରଣର ଶନି ସାଢ଼େ ସାତି ଆପଣଙ୍କୁ କିଛି ମାତ୍ରାରେ ମାନସିକ ସ୍ତରରେ କଷ୍ଟ ଦେଇପାରେ। ସେଥିପାଇଁ ଆପଣ ଆପଣଙ୍କର ପରିଜନ, ଆପଣଙ୍କର କୁଟୁମ୍ବର ଲୋକଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଲୋଡ଼ନ୍ତୁ। ଦ୍ୱିତୀୟରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଯଦି ବିଚାର କରିବା, ସ୍ୱାସ୍ଥ୍ୟର ସ୍ୱାମୀ ହେଉଛନ୍ତି ବୁଧ। ବର୍ଷର ଆରମ୍ଭରେ ଲଗ୍ନ ସ୍ଥାନରେ ଥିବା କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟରେ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଅଛି, ତାହା ମଧ୍ୟ ଏ ବର୍ଷର ଆରମ୍ଭରେ ଦୂରୀଭୂତ ହୋଇଯିବ ଏବଂ ଏ ବର୍ଷଟି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଯେତେବେଳେ ବୁଧ 26 ମେରୁ 3 ଜୁନ ପର୍ଯ୍ୟନ୍ତ ନିଜ ରାଶି ଷଷ୍ଠ ସ୍ଥାନରେ ମିଥୁନ ରାଶିରେ ରହିବେ, ସେ ସମୟରେ ଆପଣଙ୍କୁ ଅନେକ ମାତ୍ରାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ମିଳିବ। ଏବଂ ଯେତେବେଳେ ବୁଧଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ କନ୍ୟା ରାଶିରେ ରହିବେ ଭାଗ୍ୟ ସ୍ଥାନରେ 26 ଅଗଷ୍ଟରୁ 22 ସେପ୍ଟେମ୍ବର, ତାହା ମଧ୍ୟ ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବେ ବୁଧ। ଏବଂ ଆପଣଙ୍କର ଶିକ୍ଷା ବା ଏଜୁକେସନ୍ ବିଷୟରେ ଜାଣିବା, ଶିକ୍ଷାର ସ୍ୱାମୀ, ବେସିକ୍ ଏଜୁକେସନ୍ର ସ୍ୱାମୀ ହେଉଛନ୍ତି ଶନି ମହାଗ୍ରହ ଏବଂ ଆପଣଙ୍କର ଉଚ୍ଚଶିକ୍ଷାର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଶିକ୍ଷାର କ୍ଷେତ୍ରକୁ ଯଦି ଆମେ ବିବେଚନା କରିବା, ଶିକ୍ଷା ଆପଣଙ୍କର ସେତେ ଭଲ ରହିବ ନାହିଁ ଉଚ୍ଚଶିକ୍ଷା, କାରଣ ଉଚ୍ଚଶିକ୍ଷାର ସ୍ଥାନରେ ରାହୁ ଥିବା କାରଣରୁ ଆପଣ ବହୁତ ସମୟରେ କନଫ୍ୟୁଜ୍ ରହିବେ। ମାନସିକ ସ୍ଥିତି ଏବଂ ଆପଣଙ୍କର କାର୍ଯ୍ୟ କରିବାର କୁଶଳତା କିଛି ମାତ୍ରାରେ ଏକ ଅସୁବିଧାର ସମ୍ମୁଖୀନ ଆପଣଙ୍କୁ କରାଇପାରେ। କିନ୍ତୁ ଶୁକ୍ରଙ୍କର ସ୍ଥିତି 4 ମେରୁ 29 ମେ ଅତ୍ୟନ୍ତ ଶୁଭ ଥିବା କାରଣରୁ, ବୃଷ ରାଶିରେ ଥିବା କାରଣରୁ ଏବଂ ଶୁକ୍ର 6 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟ ତୁଳା ରାଶିରେ ସଞ୍ଚାର କରୁଛନ୍ତି, ଯାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏବଂ ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନ ମୀନ ରାଶିରେ 17 ମାର୍ଚ୍ଚରୁ 10 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ରହୁଛନ୍ତି। ଏ ତିନୋଟି ସମୟରେ ଆପଣଙ୍କୁ ଅହେତୁକ ଲାଭ ପ୍ରାପ୍ତ ହେବ ଶିକ୍ଷାକୁ ନେଇ। କିନ୍ତୁ ବର୍ଷଟିରେ ଆପଣ ନିଜର ଶିକ୍ଷାକୁ ନେଇ, ଆପଣଙ୍କର ମାନସିକ ସ୍ଥିତିକୁ ନେଇ କିଛି ମାତ୍ରାରେ ଆପଣ କଷ୍ଟ ମଧ୍ୟ ପାଇପାରିବେ, କାରଣ ରାହୁଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀ ପାଇଁ ଆଦୌ ଶୁଭକର ନୁହେଁ। ଏବଂ ଆପଣଙ୍କର ଚାକିରି ବା କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କର ବିଜନେସ୍ ଲାଇଫ୍ କିପରି ରହିବ ବର୍ଷ 2021, ପ୍ରଥମେ ଆପଣଙ୍କର କ୍ୟାରିୟର ବା ଆପଣଙ୍କର ନୌକରି ବିଷୟରେ ଆମେ ବିବେଚନା କରିବା। ନୌକରିର ସ୍ୱାମୀ ଯିଏକି ଶୁକ୍ର ବର୍ଷର ଆରମ୍ଭରେ ଅତ୍ୟନ୍ତ ଭାବରେ ଶ୍ରେଷ୍ଠ ଯୋଗରେ ରହିଛନ୍ତି, ଯାହାକି ଆପଣଙ୍କର ଲଗ୍ନ ସହିତ ସମ୍ବନ୍ଧ ରଖୁଛନ୍ତି, ଅତ୍ୟନ୍ତ ଭାବରେ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଏବଂ ଶୁକ୍ରଙ୍କର ସ୍ଥିତି ଯେତେବେଳେ ଶୁଭ ସ୍ଥିତିରେ ରହିବେ 6 ସେପ୍ଟେମ୍ବରରୁ 20 ଅକ୍ଟୋବର, ଆପଣଙ୍କ ପାଇଁ ଜବ୍ରେ ପ୍ରମୋସନ୍ ନିଶ୍ଚିତ ମିଳିବ ଏବଂ ଆପଣ ନିଜର ପ୍ରମୋସନ୍ ମଧ୍ୟ ନେଇପାରିବେ। ଯେଉଁମାନେ ନୂଆ ନୂତନ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିବ। ଏବଂ ଶୁକ୍ରଙ୍କ ସ୍ଥିତି 17 ମାର୍ଚ୍ଚରୁ 10 ଏପ୍ରିଲ, ତାହା ମଧ୍ୟ ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ଦେବେ। ମୀନ ରାଶିରେ ଶୁକ୍ର ରହିବେ ଏବଂ ପଞ୍ଚମ ସ୍ଥାନରେ ମଧ୍ୟ ଶୁକ୍ର 4 ମେରୁ 29 ମେ ପର୍ଯ୍ୟନ୍ତ ରହୁଛନ୍ତି, ଯାହାକି ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ବିଜନେସ୍, ଆପଣଙ୍କର ଚାକିରି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଅହେତୁକ ଲାଭ ମିଳିବ। ଏବଂ ଆପଣଙ୍କର କୁଟୁମ୍ବ ବା ଫ୍ୟାମିଲି ବିଷୟରେ ଏବଂ ଆପଣଙ୍କର ବନ୍ଧୁ ପରିଜନଙ୍କ ସହିତ କିପରି ରହିବ ବର୍ଷ 2021 ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ବର୍ଷର ଆରମ୍ଭ ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଏବଂ ଦ୍ୱିତୀୟ ସ୍ଥାନରେ ଦେବଗୁରୁ ବୃହସ୍ପତି, ଅତ୍ୟନ୍ତ ଭାବରେ ଶୁଭ ସମୟ ଆପଣଙ୍କ ପାଇଁ। ଆପଣଙ୍କୁ ଆପଣଙ୍କର ନୂତନ ବନ୍ଧୁ ଏବଂ ନୂତନ ସହଯୋଗୀ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ ବର୍ଷ 2021ରେ ଏବଂ ଆପଣଙ୍କର ଫ୍ୟାମିଲି ଠାରୁ, କୁଟୁମ୍ବରୁ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଫ୍ୟାମିଲି ଲାଇଫ୍ ଆପଣଙ୍କର ବହୁତ ହି ଆନନ୍ଦଦାୟକ ରହିବ। ତତ୍ସହିତ ଆମେ ଆପଣଙ୍କର ଲଭ୍ ଲାଇଫ୍, ପ୍ରେମ ସମ୍ବନ୍ଧ ଜାଣିବା। ବର୍ଷଟି ଆପଣଙ୍କ ପାଇଁ ଲଭ୍ ଲାଇଫ୍ ପାଇଁ ଆଦୌ ଶୁଭକର ନୁହେଁ। ବର୍ଷଟିର ପଞ୍ଚମ ସ୍ଥାନରେ ରାହୁଙ୍କର ସ୍ଥିତି ରହିଛି। ଆପଣଙ୍କର ମାନସିକ ସ୍ଥିତି ନିଶ୍ଚିତ ଭାବରେ ବହୁତ ଆପଣଙ୍କୁ ଟେନସନରେ ରହିବେ ଆପଣ ଏବଂ ଏ ସମୟ ଆପଣଙ୍କ ପାଇଁ ଲଭ୍ ପାଇଁ ଆଦୌ ଶୁଭ ସ୍ଥିତି ନୁହେଁ। ଶୁକ୍ରଙ୍କର ସ୍ଥିତି ଯେତେବେଳେ ସୁଧାର ରହିବ, ଶୁକ୍ର ଭଲ ସ୍ଥିତିକୁ ଆସିବେ, ଆପଣଙ୍କ ବର୍ଷର ଆରମ୍ଭରେ ଏବଂ ବର୍ଷର ମଧ୍ୟ ସମୟରେ ଆପଣଙ୍କୁ ଲଭ୍ ଲାଇଫ୍ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଶୁଭ ସମୟ ପ୍ରଦାନ କରିବେ। ଏବଂ ଆପଣଙ୍କର ମ୍ୟାରିଟାଲ ଲାଇଫକୁ ଆମେ ବିବେଚନା କରିବା। ମ୍ୟାରିଟାଲ ଲାଇଫ୍ ଆପଣଙ୍କର ମଧ୍ୟମ ଧରଣର ରହିବ ବର୍ଷଟିରେ ଏବଂ ଏ ବର୍ଷଟିରେ ଆପଣ ମଙ୍ଗଳଙ୍କର ସ୍ଥିତି ଚନ୍ଦ୍ରଙ୍କ ରାଶିରେ, କର୍କଟ ରାଶିରେ ନୀଚ ହେଉଛି 2 ଜୁନରୁ 20 ଜୁନ। ଏ ସମୟ ଆପଣ ଟିକେ କେୟାରଫୁଲି ରହିବେ, ଆପଣଙ୍କ ପାର୍ଟନରଙ୍କୁ ଆପଣ ବୁଝିବେ ଏବଂ ତତ୍ପଶ୍ଚାତ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ। ବର୍ଷର ଶେଷ ସମୟରେ ଆପଣଙ୍କ ମ୍ୟାରିଟାଲ ଲାଇଫ୍ ଅନେକ ମାତ୍ରାରେ ଶୁଭଫଳ ଆପଣଙ୍କୁ ଦେବେ ଏବଂ ଆପଣଙ୍କର ଲଢ଼େଇ ଝଗଡ଼ା ଯଦି କିଛି ରହିଛି, କିଛି ସମସ୍ୟା ରହିଛି, ତାହା ମଧ୍ୟ ଆପଣଙ୍କର ବର୍ଷର ଶେଷ ସମୟରେ ଦୂରୀଭୂତ ହେଇଯିବ। ବର୍ଷର ଆରମ୍ଭ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ବର୍ଷର ମଝି ଅଂଶ ମଧ୍ୟମ ଧରଣର ରହିବ। ବର୍ଷର ଆରମ୍ଭ ଆପଣଙ୍କୁ 24-25 ଜାନୁଆରୀ ପର୍ଯ୍ୟନ୍ତ ଇଏ ଏକ ସବୁଠୁ ଭଲ ଆଉ ଶ୍ରେଷ୍ଠ ସ୍ଥିତି ରହିବ, କାରଣ ଚାରୋଟି ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଅଛି। ତତ୍ସହିତ ଆପଣଙ୍କର ଆୟ ବା ଇନକମ୍ ବିଷୟରେ ଆମେ ଚର୍ଚ୍ଚା କରିବା। ବର୍ଷର ଆରମ୍ଭ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ, ଏକାଦଶର ସ୍ୱାମୀ ଚତୁର୍ଥ ସ୍ଥାନରେ ପଞ୍ଚ ମହାପୁରୁଷ ଯୋଗରେ ଅତ୍ୟନ୍ତ ଶୁଭ ସମୟ। ଆପଣ ଏ ବର୍ଷ ଆପଣଙ୍କର ନିଜର ସମୃଦ୍ଧି ଅନେକ ମାତ୍ରାରେ ବୃଦ୍ଧି କରିବେ। ଆପଣଙ୍କୁ ଅନେକ ମାତ୍ରାରେ ସହଯୋଗ ଆପଣଙ୍କର ବଡ଼ ଭାଇଙ୍କ ଠାରୁ ମିଳିପାରିବ ଏବଂ ନିଜର ପରିଜନଙ୍କ ଠାରୁ ମଧ୍ୟ ମିଳିବ, ପତ୍ନୀଙ୍କ ଠାରୁ ମଧ୍ୟ ମିଳିବ ଏବଂ ଆପଣଙ୍କୁ ଅହେତୁକ ଲାଭ ଏ ବର୍ଷଟିରେ ଆପଣଙ୍କୁ ମିଳିବ। ବର୍ଷର ଆରମ୍ଭରେ ଆପଣ ଯଦି ନୂତନ ଭୂମି, ବାହନ ଏବଂ ନିଜର କିଛି ଆପଣ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣୁଛନ୍ତି, ଅତ୍ୟନ୍ତ ଭାବରେ ଶୁଭଫଳ ପ୍ରଦାନ ହେବ ଏବଂ ଏ ବର୍ଷଟିରେ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ଆପଣ ସୁଖ, ସୁବିଧା, ସମୃଦ୍ଧି ନିଶ୍ଚିତ ଆପଣ ପାଇବେ। ବର୍ଷର ଆରମ୍ଭ ଆପଣ 22 ଫେବୃଆରୀ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଚାଲୁଅଛି। ତତ୍ପଶ୍ଚାତ ଆପଣଙ୍କର ଡିସେମ୍ବର 5 ପରେ ମଧ୍ୟ ମଙ୍ଗଳ ସ୍ୱରାଶିକୁ ଆସୁଛନ୍ତି ଏକାଦଶ ଭାବକୁ, ତାହା ମଧ୍ୟ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି କରାଇବେ। ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ ଏବଂ ସୂର୍ଯ୍ୟଙ୍କର ସଞ୍ଚାର 14 ଏପ୍ରିଲରୁ 14 ମେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସୁଥିବା କାରଣରୁ ଏ ସମୟରେ ମଧ୍ୟ ସୂର୍ଯ୍ୟ ଉଚ୍ଚ ହେଉଛନ୍ତି ମେଷ ରାଶିରେ। ଆପଣଙ୍କୁ ଆପଣ ରହିଯାଇଥିବା କାର୍ଯ୍ୟ ଯାହା ଆପଣଙ୍କର ବିଗିଡ଼ି ଯାଇଛି କିମ୍ବା ରହିଯାଇଛି, ତାହା ମଧ୍ୟ ଆପଣଙ୍କର ଏ ବର୍ଷ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଅନେକ ମାତ୍ରାରେ ଏ ସମୟରେ କୌଣସି ବି ଆପଣଙ୍କର କାର୍ଯ୍ୟରେ ବାଧା ରହିବ ନାହିଁ ଏବଂ ଆପଣଙ୍କର କିଛି ସମସ୍ୟା ବି ରହିଛି, ଯେମିତିକି କେତୁ ଏବଂ ରାହୁଙ୍କର ସ୍ଥିତି ରହିଛି। ଏକାଦଶ ସ୍ଥାନରେ କେତୁ ରହିଛନ୍ତି, ପଞ୍ଚମ ସ୍ଥାନରେ ରାହୁ ମଧ୍ୟ ରହିଛନ୍ତି ଏବଂ ଲଗ୍ନେଶ ଆପଣଙ୍କର କୁଣ୍ଡଳୀରେ ଯିଏକି ହେଉଛନ୍ତି ଶନି ଭଗବାନ, ଯିଏକି ବକ୍ର ସ୍ଥିତିରେ ମଧ୍ୟ ରହୁଛନ୍ତି 23 ମେରୁ 11 ଅକ୍ଟୋବର। ଏବଂ ଆପଣ ଏଥିପାଇଁ ପ୍ରତିକାର ସ୍ୱରୂପ ଆପଣ ନିଜର ଗଳାରେ ଏକ ପ୍ରାଣ ପ୍ରତିଷ୍ଠିତ ସାତମୁଖୀର ରୁଦ୍ରାକ୍ଷକୁ ଆପଣ ଧାରଣ କରନ୍ତୁ, ଯାହାକି ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ତତ୍ସହିତ ଭଗବାନ ଶିବଙ୍କୁ ଆପଣ ଆରାଧନା କରନ୍ତୁ। ପ୍ରତ୍ୟେକ ସୋମବାର ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କୁ ବର୍ଷଟି ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ଏବଂ ମୋର ଶୁଭକାମନା ଆପଣମାନଙ୍କ ସହିତ ରହିଛି, ଆପଣଙ୍କର ଏ ବର୍ଷଟି ଅନେକ ମାତ୍ରାରେ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହେଉ, ଏହା ମୋର ଶୁଭକାମନା। ଏବଂ ଆମର ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଥିରେ ଭିଡ଼ିଓଟିକୁ ଆପଣ ସେୟାର ବି କରନ୍ତୁ ଏବଂ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ରହୁଛି, ନମସ୍କାର।